ପଥ ମହୋତ୍ସବରେ ଯଯାତି ଜଲସା ଚାଲିଛି। ଆମ ସ୍କୁଲକୁ ବି ଇନଭାଇଟ୍ କରାହେଇଥିଲା। ସେଥିରେ ଆମ ପିଲା ରଙ୍ଗୋଲି ଇଭେଣ୍ଟରେ ଆସିଛନ୍ତି, କରାଟେରେ ଆସିଛନ୍ତି, ତାଇକୁଣ୍ଡୋରେ ବି ଆସିଛନ୍ତି ଏବଂ ଡ୍ୟାନ୍ସରେ ବି ଆସିଛନ୍ତି। ଏଇଟା ଗୋଟେ ବହୁତ ବଢ଼ିଆ initiative, it's very good startup, ଗୋଟେ ବହୁତ ବଢ଼ିଆ ପ୍ରୋଗ୍ରାମ, ଯେଉଁଥିରେ ପିଲାଙ୍କୁ ଗୋଟେ ପ୍ଲାଟଫର୍ମ ମିଳିଲା, ଗୋଟେ ଏକ୍ସପୋଜର ମିଳିଲା, ଯେଉଁଥିରେ ପିଲାମାନେ ତାଙ୍କର ଟ୍ୟାଲେଣ୍ଟ ଶୋ କରିପାରିବେ। ପ୍ଲସ୍ ଏଇଟା ଗୋଟେ କଂଗ୍ରିଗେସନ୍, ଲୋକାଲ୍ କଂଗ୍ରିଗେସନ୍, ଯେଉଁଥିରେ ଆମର ଐତିହ୍ୟ, ସଂସ୍କୃତି, ଯେଉଁଟାକୁ ପରମ୍ପରା, ଯେମିତିକି ଛଉ ନୃତ୍ୟ ଆସିଛି ଆଉ ଦଣ୍ଡ ନାଚ ଆସିଛି, ଆଉ ଯେଉଁଥିରେ ପିଲା ତାଙ୍କର ମାର୍ଶାଲ ଆର୍ଟ ସ୍କିଲ୍ ବି ଦେଖାଇ ପାରୁଛନ୍ତି। ତ ଏଇଟା ଗୋଟେ ବହୁତ ବଢ଼ିଆ ଇନିସିଏଟିଭ୍ ଆଉ ନିଶ୍ଚିତ ଭାବରେ ଏଇଟା ବହୁତ ହି ଆପ୍ରିସିଏଟ୍ କରୁଛୁ ଆମେମାନେ। ପିଲାମାନଙ୍କ ପାଇଁ ଯେଉଁ ପ୍ଲାଟଫର୍ମଟା ମିଳିଲା, ତାଙ୍କର ଅନ୍ତର୍ନିହିତ ଗୁଣଟାକୁ ସେମାନେ ପ୍ରଦର୍ଶନ କରିବା ପାଇଁ, ତା ପାଇଁ ମୁଁ ଭେରି ଭେରି ଥ୍ୟାଙ୍କଫୁଲ୍। ଏ ପ୍ରୋଗ୍ରାମର ଶ୍ରେୟ ମାନ୍ୟବର ଜିଲ୍ଲାପାଳ ଏବଂ ମାନ୍ୟବର ଧର୍ମଶାଳା ବିଧାୟକଙ୍କୁ ମୁଁ ଦେବି ନିଶ୍ଚିତ ଭାବରେ, ଯେ କି ଏତେ ସୁନ୍ଦର ପ୍ରୋଗ୍ରାମଟା ଅର୍ଗାନାଇଜ୍ କଲେ। Very very thankful.
ଜଞ୍ଜାଳମୟ ଆମ ଯେଉଁ ସମସ୍ତଙ୍କ ଜୀବନ, ତା ଭିତରେ ଟିକେନାକୁ ଉପଭୋଗର ସମୟ ବି ବାହାର କରିବା ଦରକାର। ସକାଳ ବେଳା ଯିଏ ଯାହା କର୍ମସ୍ଥାନକୁ ଯିବା ପୂର୍ବରୁ ଆମେ ଗୋଟେ ଦେବାକୁ ଚାହୁଁଥିଲୁ, ଗୋଟେ ପଥର ରୋଡ଼ ଉପରେ ଗୋଟେ ଅବକାଶ ଦେବାକୁ ଚାହୁଁଥିଲେ, ଯେଉଁଥିରେ ଲୋକମାନେ ଏନ୍ଜୟ କରିବେ, ନିଜର ସଂସ୍କୃତି କଲଚର ସହିତ ପରିଚିତ ହେବେ। ଇଚ୍ଛା ଥିଲା ଜିଲ୍ଲାର ସବୁ କୋଣରେ ଏଭଳିଆ ଗୋଟେ ପଥ ଉତ୍ସବ ଯଯାତି 2024 ପୂର୍ବରୁ କରିବାର। ସମୟ ସାପେକ୍ଷ ହେଲାନି, କିନ୍ତୁ ଏହା ଗୋଟେ ବିଗିନିଂ ହେଇଛି। ପ୍ରତିବର୍ଷ ଯଯାତି ପୂର୍ବରୁ ଆମେ ଇଚ୍ଛା କି ଗୋଟେ ଏଭଳିଆ ପଥ ଉତ୍ସବ କରିବା, ଯେମିତି କୋଣ ଅନୁକୋଣ ଲୋକମାନେ ଏ ଯେଉଁ ଆମେ ଉତ୍ସବ ମୁଖର ହେବାକୁ ଚାହୁଁଛୁ, ସମସ୍ତେ ସବୁ ଜିଲ୍ଲାରେ, ସବୁ ବ୍ଲକରେ ଆମର ଲୋକମାନେ ଯେମିତି ଇନଭଲ୍ଭ ହେଇପାରିବେ, ସେଭଳିଆ ଗୋଟେ କଲେ ସମସ୍ତଙ୍କୁ ନେଇକି ସାଙ୍ଗରେ ଚାଲିପାରିବା। ଧର୍ମଶାଳା ଆଜି ଯେଉଁ ହେଇଛି, ବହୁତ ବଢ଼ିଆ ପ୍ରୟାସ ହେଇଛି, ବହୁତ ଲୋକଙ୍କର ସମାଗମ ହେଇଛି। ମୁଁ ଧନ୍ୟବାଦ ଦିଏ ବିଧାୟକଙ୍କୁ, ଯେଭଳିଆ ତାଙ୍କର ତ ଏମିତି ନିଜର ସପୋର୍ଟର୍ସ ଅଛନ୍ତି। ଟିକେ ଖାଲି କି ଲୋକଙ୍କୁ ଆହ୍ୱାନ ଦେବାର ଅଛି, ଲୋକ ଆସିବେ ଆଉ ନିଜର ଏନ୍ଜୟ କରିବେ। ବହୁତ ସ୍ୱତଃପ୍ରବୃତ୍ତ ଭାବରେ ଲୋକ ଜଡ଼ିତ ଅଛନ୍ତି, ବହୁତ ସୁନ୍ଦର ମାହୋଲ ଅଛି। ଶୁଣନ୍ତୁ, ପଥ ଉତ୍ସବର ଉଦ୍ଦେଶ୍ୟ ନୁହେଁ କି ଲୋକ ଯୋଗାଡ଼ କରିବା। ପଥ ଉତ୍ସବ ହେଉଛି କିଛିଟା ସକାଳୁ ସକାଳୁ ଲୋକଙ୍କୁ ଆଣିକି ସୂର୍ଯ୍ୟକିରଣ ପ୍ରଖର ହେବା ପୂର୍ବରୁ ଲୋକଙ୍କୁ ଆଣିକି ଏନ୍ଜୟମେଣ୍ଟର ଗୋଟେ ଇଏ ଦେବା କଥା। ସେଇ ଆକା ପ୍ରୟାସ ଠିକ୍ ରହିଛି। ଯଦି ଠିକ୍ ଠାକ୍ ହୁଏ, ଆଦୃତ ଆପେ ଆପେ ହେବ। ଆପଣ ଦେଖିଦେବେ, ୟଙ୍ଗ ମାଇଣ୍ଡରେ ବେଶୀ ଟିକେ ଉତ୍ସାହ ଅଛି, ଆଉ ଯେଉଁଟା ଏକ୍ସପେକ୍ଟ କରାହେଉଥିଲା, କଲେଜ ପିଲା, ସ୍କୁଲ ପିଲାମାନେ ଆସିକି ଅଛନ୍ତି। ମୋତେ ଲାଗୁଛି ବହୁତ ଭଲ ହେଇଛି।
ମହୋତ୍ସବ ଯେଉଁ ଯଯାତି ମହୋତ୍ସବ ହେଉଛି, ତାର ଯେଉଁ ଆମର ତିନିଟା ଅଂଶ ରହୁଛି। ଗୋଟେ ଆମର ବୈତରଣୀ ଆଳତୀ ହେଉଛି ଏବଂ ପଥ ଉତ୍ସବ ହେଉଛି। ପଥ ଉତ୍ସବଟା ଆମର କାଲି ଯାଜପୁରରେ ହେଇଥିଲା, ଯାଜପୁର ଟାଉନରେ ହେଇଥିଲା ଏବଂ ଆମର ଆଜି ଧର୍ମଶାଳାରେ ତାର ଶେଷ ପାର୍ଟଟା ହେଉଛି। ଆମର ଏଇ ପଥ ମହୋତ୍ସବରେ ଆମର ପାଖାପାଖି 30 ଜଣ ଟ୍ରୁପ୍, 30 ଜଣ ମାନେ କଳା ସଂସ୍କୃତି ଇଏ ଆମର ଘୋଡ଼ା ନାଚଠୁ ଆରମ୍ଭ କରି, ପାଲାଠୁ ଆରମ୍ଭ କରି, ଦାସକାଠିଆଠୁ ଆରମ୍ଭ କରି ପ୍ରାୟ ସବୁ କଳା ସଂସ୍କୃତିରେ ଆମର ଏଠି ପରଫର୍ମ ହେଉଛି। ଏଇଟା ସେଇ ସକାଳ 6ଟାରୁ ଆରମ୍ଭ ହେଇଛି, 9:30 ପର୍ଯ୍ୟନ୍ତ ଚାଲିବ। ଏଥିରେ ଆମର ଯେଉଁ ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ସ୍ତରରୁ, ଆମ ଓଡ଼ିଶାରୁ ବହୁତ ବଡ଼ ନାମଦାମୀ କଳାକାର ବି ଯୋଗ ଦେଇଛନ୍ତି। ତା ସହିତ ଲୋକାଲ ଯେଉଁମାନେ ଆମର ଅଛନ୍ତି, ସ୍କୁଲ ପିଲା ଏବଂ ଲୋକାଲ କଳାକାର ଅଛନ୍ତି, ତାଙ୍କୁ ବି ଆମେ ଅଗ୍ରାଧିକାର ଭିତରେ ଏଠି ତାଙ୍କର ପ୍ରଦର୍ଶନ କରିବା କଥା କରୁଛନ୍ତି। ଆଉ ସକାଳୁ ଚାଲିଛି, ଭଲ ଭାବେ ଚାଲିଛି। ଆମର ଯେଉଁ ସୁଭଦ୍ରା ଶକ୍ତି, ମିଶନ ଶକ୍ତି ତରଫରୁ ସୁଭଦ୍ରା ଶକ୍ତିଠୁ ଆମର ତାଙ୍କର ଯାହା ଯେଉଁ ପ୍ରୋଗ୍ରାମ୍ ଅଛି, ଆମର ବିଭିନ୍ନ ସରକାରୀ ଡିପାର୍ଟମେଣ୍ଟର ଯାହା ଯାହା ପ୍ରୋଗ୍ରାମ୍ ଅଛି, ତାର ଆମେ ଲୋକମାନଙ୍କୁ ବୁଝାଉଛୁ, ଜଣାଉଛୁ। ତାକୁ ଆମର ଯେଉଁ ମୁରୁଜ ଭାବରେ, ଚିତା ଭାବରେ ପକେଇକି ବି ତାଙ୍କୁ ଦେଖାଉଛୁ ପିଲାମାନଙ୍କୁ। ଆମେ ବିଶେଷ କରି ଆମର ଯେଉଁ ସରକାରୀ କାର୍ଯ୍ୟକ୍ରମ ଅଛି, ତା ଦେହରେ ପବ୍ଲିକ ମାନେ ଜନସାଧାରଣ ଏବଂ ସ୍କୁଲ ପିଲା, କଲେଜ ପିଲା, ଏମାନଙ୍କୁ ଆମେ ତାଙ୍କୁ ମିଶେଇକି ଗୋଟେ ପାର୍ଟିସିପେସନ୍ କରେଇକି ସମସ୍ତଙ୍କୁ ଭାଗିଦାରୀ କରାଉଛୁ ଆ ଦେହରେ।
ଟିକେ ସମସ୍ତେ ହାତ ଉଠେଇ।